ଶାଢ଼ୀ ପିନ୍ଧୁଛୁ କେନ୍ଟା ଶାଢ଼ୀ? Hello everyone, good evening. ଆଉ ଏଇଟା ଆମେ ଖାଇ ଖୁଆ କରି ଟିକେ ଟିକେ ଶୋଇଲୁ ଆଉ ଉଠି ପଡ଼ଲୁନ। ଆଉ ଯେନ୍ତାକି ମୁଇଁ ଆଗର ଭିଡ଼ିଓରେ କହିଥିଲି କି ମୋର୍ ହଜବେଣ୍ଡ ଆସିବେ ଲେଖା ଲାଗୁଛେ ବୋଲିକରି। ତାପରେ ସେ ଫୋନ୍ କରିଥିଲେ କି ନାଇଁ ଥାଉ, ନାଇଁ ଯା। ଆଉ ଫୋନ୍ କଲେ ଆଉ ନାଇଁ ଥାଉ, ନାଇଁ ଯା ବୋଇଲେ। ହଁ, ଠିକ୍ ଅଛି, ନାଇଁ ଆସ। ଆଉ 17 ତାରିଖ, 18 ତାରିଖ ହୋଲି ପଡ଼ୁଛେ ତ ବୋଇଲେ ହେଟା ଯିମି ଆଉ ଫେରି ଆସୁଥିମି, ଫେର୍ କେତେ ଯିମି ସାଙ୍ଗେ ସାଙ୍ଗେ ବୋଇଲେ। ଆଉ ନାଇଁ ଆସ ବୋଇଲେ, ହଁ ଠିକ୍ ଅଛି, ନାଇଁ ଆସ ବୋଇଲି ମୁଇଁ। ଫେରି ଟିକେ ଗଲା, ଫୋନ୍ କଲେ, ଘଣ୍ଟେ ପାଖାପାଖି ଗଲା, 1-1:30 ବଜେ ଫୋନ୍ କଲେ ଆଉ ନାଇଁ ମୁଇଁ ବାହାରିଲି ନ, ଯାଉଛେଁ ବୋଇଲେ। କାଇଁ ଆସୁଥିଲ, ଫେରି ତ ଯିବାକେ ପଡ଼ବା ସାଙ୍ଗେ ସାଙ୍ଗେ। ଦିନେ ଦିନେ ଏଇଟା ଖାଲି ଆଜି ସଟରଡେ, ସଣ୍ଡେ, ମଣ୍ଡେ ଦିନ ଫେରି ଯିବାର ଥିବା, ଫେରି ଆଇବାର ଥିବ। ଆଉ କାଇଁ ଆସିଲ ବୋଇଲେ, ନାଇଁ ମୋତେ ଯିବାର ମନ ଲାଗୁଛି, ମୁଇଁ ଯାଏସିଁ ବୋଇଲେ। ଆଉ ଆସୁଛନ୍ ସେ, ଆମକୁ ଆସ ବୋଇଲେ ପହେଲା, ମାନେ ଗଲୁ। ତାପରେ ବାହାରିକରି ଏଇଟା ଆସିଗଲୁ। ଆଉ ଏଇ ପାଖାପାଖି ଆମର ଏଇ ପାଖକେ ହେଇଗଲେନ, ଆଉ 10-15 ମିନିଟ୍ ଲାଗ୍ବା ବୋଇଲେ ଏନେ ଫୋନ୍ କରିଥିଲେ। ମୋତେ ବି ଭଲ୍ ଲାଗ୍ସି ଆସିଲେ, ଖୁସ୍ ଲାଗ୍ସି। ବାକି ଆକ୍ଚୁଆଲି ବାଟେ ଆସିଲେ ମୋତେ ଡର ଲାଗୁସି କି ବାଇକ୍ରେ ଆସୁଛନ୍, କାର୍ ଟାଇମ୍ ଛାଡ଼ିକରି ପଳେଇଥିଲେ ତ ବାଇକ୍ରେ ଆସୁଛନ୍। ଯେନ୍ଥିରେ ଆଇଲେ ବି ମୋତେ ଟିକେ ଡର ଲାଗୁଥିସି ପହଞ୍ଚିବାର ତକ୍, କେତେବେଲେ ଆଇବେ, କେନ୍ ବାଟେ ଆସୁଥିବେ, କାଁ କରୁଥିବେ, ନା ଡର ଡର ଲାଗୁଥିସି ଯେବେ ଆସନ୍। ସେଥିରେ ମୁଇଁ ଆକ୍ଚୁଆଲି ମନା କରିଦେସି ତାକୁ କି ନାଇଁ ଆସ୍ବ ବୋଲିକରି। ଆଉ ଯେନ୍ ଆଏସନ୍ ଆଉ ଦିନେ ରହେସନ୍, ଫେର୍ ପଲାସନ୍, ଭଲ୍ ନାଇଁ ଲାଗେ। ତ ନାଇଁ ଆସ୍ବ ବୋଲି କହିଥିଲି, ବାକି ଆସୁଛନ୍। ତାପରେ ଖୋଜା ଲାଗଲାନ ବି ବୋଲୁଥିଲେ, କାଣା କି ଛୁଆମାନେ ବି ଅଛନ୍ ତ ହେଥିର୍ଲାଗି ଟିକେ ଜହ। ଆଉ ଆମକୁ ଆସ, ପଲେଇ ଆସ ବୋଲୁଥିଲେ, ଯେନ୍ତା ଏକ୍ଜାମ୍ ସରିଲା ପଲେଇ ଆସ, ଫିରି ଯିମାନ, ତାପରେ ଆଡ଼ମିସନ୍ ଯେନ୍ ହେବା ଫିରି ଯିମା ବୋଲୁଥିଲେ। ଆମେ ନାଇଁ ଗଲୁ, ତାପରେ ପଲେଇ ଆସୁଛନ୍। କାଁ କରବେ, ତାକୁ ଏକଲା ହେଲେ ଭଲ୍ ନାଇଁ ଲାଗୁଥିବା ସେଠାନେ। ଆଉ ଆଏସୁଁ କି ତାକୁ ଭଲ୍ ନାଇଁ ଲାଗେ ସେଠାନେ, ଝୁମରା ନାଇଁ ଲାଗେ, ଏନ୍ତା ନାଇଁ ଲାଗେ, ସେନ୍ତା ଲାଗେ ବୋଲୁଥିସନ୍। ଆଉ ଛୁଆମାନେ ବି ସବୁବେଳେ ପାପା ପାପା କେତେବେଲେ ଆଇବେ। ବାବୁ ତ ସକାଲୁ ପାପା ଆଇବେ କି ନି ବୋଲି ଫେର୍ ଫୋନ୍ କଲା, ଫୋନ୍ କରିଥିଲା, ନାଇଁ ଆସେ ବୋଇଲେ, ଆଉ ସଟରଡେ ଆଇବ ତ ବୋଲିକି ପଚରୁଥିଲା। ତାପରେ ହୋଲିରେ ଆଇବ କେଁ ବୋଇଲା, ଆଉ ହୋଲିରେ ଖେଲମା ସେନ୍ତା ବୋଲି କହୁଥିଲା। ଆଉ ସେନି ଶୋଇକି ଉଠିଲା ବେଲେ ବାବୁ ପାପା ଆସୁଛନ୍ ବୋଇଲି, ତାପରେ ନାଇଁ ଜାନିଥିନ। ଆଉ ବାପା ଆସୁଛନ୍ ବୋଇଲି ବେଲେ ଟିକେ ପୁରା ଖୁସି ହେଇଯାଉଛେ। ଆସୁଛନ୍ ମତେ କେନ୍ତା ସିନା ନାଇଁ ବୋଇଲେ ବୋଲଛେ ଟିକେ। ବୋଇଲେ ମା କହିଲେ ସରପ୍ରାଇଜ୍ ଦଉଛନ୍ ମୋ ବାବୁ ବୋଇଲେ, ହଁ ବୋଲଛେ ଟିକେ। ଆମର ସୁମି ତ ପୁରା ନିଦେ ମାରିଦେଲା, ଏଇଟା ଉଠିଛେ ନିଦେ ମାରି ମୁରା କରି ଏଇଚିନି ଉଠିଛେ, ଟିକେ ହେଇଛେ। ଆଉ ମୁଇଁ ଜହନେ ସେ ଟିକେ ଶୋଇଥିଲି, ଟିକେ ଶୋଇଥିଲି ବୋଲେ କାଣା ତ ପୁରା ଶୋଇ ନାଇଁ ପଡ଼ି। ଆଉ ବାବୁ ବି ଶୋଇ ପଡ଼ିଥିଲା ସୁମି ସାଙ୍ଗେ। ଏମାନେ ଦୁଇ ଜଣ ଶୋଇଲା ବେଲେ ଟସ୍ କରସନ୍ ପହେଲା କି କାର୍ ସାଙ୍ଗେ ଶୋଇମୁ ବୋଲିକରି। ବୋଲେ ବାବୁ ସୁମି ସାଙ୍ଗେ ଶୋଇଥିଲା ଆଉ ବୁଇ ମୋର୍ ସାଙ୍ଗେ ଶୋଇଥିଲା। ସେ ଟିକେ ବି ନାଇଁ ଶୋଇଲା ବୁଇ, ଟିଭି ଦେଖି ଟିକେ ଶୋଇ ପଡ଼ିଲା, ଟିଭି ଦେଖୁଥିଲା ଶୋଇ ପଡ଼ିଲା। ବୋଲେ ତୋରା ଆଡ଼େ ଶୋଇଥିଲା ବୋଲେ ପଡ଼ିବା ବୋଲେ ଟିକେ କସରି ଦେଲି ବୋଲେ ଉଠି ପଡ଼ିଲା ଆଉ ନାଇଁ ଶୋଇଲା। ଆଉ ବାବୁ ଏଇଟା ଶୋଇ ଶୁଆ କରି ଉଠିକରି ତାର ବାପା ଆସୁଛନ୍ ବୋଲେ ଯାଇଛନ୍ ବାହାରକେ ଦେଖି କେତେବେଲେ ଆସିବେ ବୋଲିକରି ଦୁଇ ଜଣ। ଆଉ ଆଇଲେ ମୁଇଁ ଦେଖାମି କେତେବେଲେ ପହଞ୍ଚିବେ ଯେ, ରାତି ହେଇଥିବା ବେଲେ ଫିର୍ ସକାଳୁ ଦେଖାମି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା କରିଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିବା ସେଟାକେ ବି ଦବେଇ ଦେବେ, ଆଉ କମେଣ୍ଟ କରିବେ, ଭିଡ଼ିଓ ଭଲ ଲାଗଲା ନାଇଁ ଲାଗଲା କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରବାକେ ପ୍ଲିଜ୍ ନାଇଁ ଭୁଲବେ। ଠିକ୍ ଅଛି, ଦେଖୁନ୍ ଭିଡ଼ିଓ। କେନ୍ଠାନେ ଅଛେ ମହୁଲ ଗଛ? କେନ ଅଛେ? ବାରିଆଡ଼େ?
ଆମ୍ ଦେଖି ଯାସ କାଇଁ?
ଓହୋ, ହେନ। ହେଲେ ବସ୍ତା ନେବ ପକାବ, ବସ୍ତା ନେବ ପକାବ।
ସେ ପଇସା କଲେ କାଣା ମୋର୍ ପଇସା କେତେ କେତେ ପଡ଼ିଛି।
ଓହୋ।
ମୋର୍ ନାଇଁ ଦେଲେ ପଇସା ହେଇଯିବା।
ଟୋଲ ବି ହେବା କାଇଁ ଯେ?
ହାଁ?
ଟୋଲ ବି ହେସି କାଇଁ ଯେ?
ଟୋଲ ନାଇଁ ହେବା।
ଟୋଲ ଭଜା ଭଲ ଲାଗ୍ସି।
ମୋଲ୍ ପଡ଼ବା, ଟୋଲ ହେବା। ଆଦା ଚୋରି ଦବା ଭାଇ ଲାଗ୍ବା, ଗଇ ରଖମା, ନହେଲେ କାଟିଦେମା, ଆମ ଗଇ ରଖବା।
ପରେ ମୋର୍ ମା ଅଣ୍ଡା ରାନ୍ଧବେ ନା ମା? ଅଣ୍ଡା ରାନ୍ଧବ କେଁ? ରାନ୍ଧବ ପରେ ତମେ? ଅଣ୍ଡାକେ ପୁରା ମୋର୍ ମା ମସ୍ତ କରି ରାନ୍ଧବେ ଆଜକା, କମ୍ କମ୍ ମସଲା ଦେଇକରି। ଆମେ ଟିକେ ଜହ ମସଲା ଦେଇଦେସୁଁ, ଜହର ତେଲ ମସଲା ହେଇଆସି। ବାକି ମୋର୍ ମା କମ୍ ତେଲ ମସଲା ଦେଲେ ବି ବଢ଼ିଆ କରି ରାନ୍ଧସନ୍। ଆଜି ରାନ୍ଧବେ ମୋର୍ ମା ବେଲେ ଆମେ ଖାଏମା। ସକାଳର ମାଛ ତ ଅଛେ। ଆଉ ମୋର୍ ହଜବେଣ୍ଡ ବି ପଳେଇ ଆଇଲେନ, ଛୁଆମାନଙ୍କୁ ବୁଲେଇ ନେଇଛନ୍ ଦୁଇ ଆମକୁ। ତାପରେ ତ ମାଛ ଖାଇବେ।
ଆଉ ସୁମି କି ସୁମି ରାନ୍ଧବା କି ଜାନିଛି। ସୁମିକେ କହିଲି, ମା ରାନ୍ଧମି ବୋଲଛନ୍ ଅଣ୍ଡା ବୋଲି ବୋଲେ, ଯା ରେ ବୁଆ ବୋଲଛି, ରାନ୍ଧବାକେ ତ କି ନାଇଁ ପଡ଼େ।
ମା ରାନ୍ଧଲେ ଭଲ୍ ବି ଲାଗ୍ସି, ବିରିୟାନୀ ମତେ ଲାଗୁଛି।
ମୋର୍ ବାବା ଖାଲି କେନ୍ଠାନେ କେନ୍ ଗଛ୍ ହେଇଛେ ଆଉ କେନ୍ଠାନେ କାଣା କାମ୍ କରବା ଅଛି, ମୋର୍ ବାବାକେ ପଠାଲେ ସବୁ କାମ୍ କରିଦେବେ। ବାରିଆଡ଼େ କେନ୍ ଗୋଟେ ମଉଲ୍ ଗଛ ଅଛି, ଦେଖିକିରି ଆଇଛନ୍। ଆଉ ଏନ ବସ୍ତା ଗୋଟେ ପକେଇଦେମି ଯେ ମଉଲ୍ ମାନେ ପଡ଼ବା ବେଲେ ଆନମି ବୋଲଛନ୍, କାଁ କରବେ ମଉଲ୍ କି। ମଉଲ୍ ଭଲ୍ ଲାଗେନି, ଟୋଲ୍ ଭଲ୍ ଲାଗ୍ସି। ଅଧା ମଉଲ୍ ପିଠା ବି ଖାଏସନ୍ ନି?
ମଉଲ୍ ଚକେଲ୍ କରସନ୍।
ମଉଲ୍ ଚକେଲ୍ କରସନ୍। କେନ୍ତା ଗୋଟେ ସେଣ୍ଟ ହେସି।
ମଉଲ୍ ଚକେଲ୍ ବଢ଼ିଆ ଲାଗ୍ସି। ତ ସେଣ୍ଟଟା ବଢ଼ିଆ ଲାଗ୍ସି, ଚକେଲ୍ କରୁଥିବୁ କେନ୍ତା ବଢ଼ିଆ ଲାଗ୍ସି। ପ୍ରଧାନ ବାଲି ଯାଉଛେ କାଁ ବୋଲି?
ସୁମିକେ ଦେଖ।
ପ୍ରଧାନ ବାଲି ଯାଉଛେ।
ଅଣ୍ଡା ଏଇଟା ସିଝେଇ ଦେଲେ ମୋର୍ ମା। ଏଥି ସିଝାଲେ ଜଲ୍ଦି ଜଲ୍ଦି ସିଝିଯାଏସି ନା ମା? କେତେ ମିନିଟ୍? 10 ମିନିଟ୍ ଲାଗ୍ସି ନା?
10 ମିନିଟ୍।
10 ମିନିଟ୍ ସିଝି ଯାଏସି। ଚାଉଲ ଧୋଉଛନ୍। ଆମେ ପଖାଲ ଖାଇବାର୍ ଅଛେ ସମସ୍ତେ, ବାକି ମୋର୍ ହଜବେଣ୍ଡ ପଖାଲ ଖାଆନ୍ନି, ତ ଭାତ ରାନ୍ଧବାର୍ ଅଛେ, ଏଥିଲାଗି ଭାତ ଲାଗି ଚାଉଲ ଧୋଉଛନ୍। ଇଆଡ଼େ ପାଏନ୍ ଫୁଟିଗଲାନ। ପଖାଲ ତ ବହୁତ ଅଛି, ଭାତ ବି ଅଛି ନା? ଭାତ କମ୍ ଅଛି, ହେବା, ଠିକ୍ ହେବା। କାକା ବାପା ଲି ପଖାଲ ହେବା ନା? କାକା ବାପା ଭାତ ଖାଆନ୍ନି, ପଖାଲ ଖାଇବେ ସେମାନେ। ଭଜା ଟିକେ ଭାଜି ଦେଲେ ହେବା ଜାଣା ଗୋଟେ। ଅଣ୍ଡା ତରକାରୀ, ଭାତ, ପଖାଳ ଆଉ ଭଜା। ଏଟା କାଣା ଏଇଟା?
ଏଇଟା ବହଲ କଢ଼।
ଏଇଟା ତ ସକାଲେ ରାନ୍ଧନା। ସିଝାବାକେ ପଡ଼୍ସି ପ୍ରେସର କୁକର୍ ନା?
କେନ୍ତା ସିଝା ଏଇଟା ଢେଟି ମାନେ ବାଛସନ୍ ଆଉ ଉଇଲ୍ ବରି କାଁ କାଣା ଦେଇକି।
ଆଲୁ ଦେମା ବେଲେ ଅଣ୍ଡା ତ ଲୋକ ଆନୁଛ ଏଇଟା। ବାରିଆଡ଼େ ଅଛି କି? ବାଉଣ୍ଡ୍ରି ଭିତରେ।
ସେ ପାଉଁଛ ସେଟା କର୍ମା ବୋଲଛନ୍, ଫିର୍ ପାଉଁଛେ।
ବାବା କାଲି ମୋର୍ ମା କେ କିନି କେତେବେଲେ କେନ୍ଟା ରାନ୍ଧତୁ, କେତେ ଯାଇଛନ୍ ବେଲେ ଆଜି ରନ୍ଧା ଘରକେ ଢୁକିଲେ, ଟିଭି ଦେଖୁଥିଲେ ବାବା, ଆର୍ ରନ୍ଧା ଘରକେ ଢୁକିଲେ ବେଲେ ମା କାଁ ବୋଲଛନ୍, କାଁ ରନ୍ଧା ଘରକେ ଢୁକିଲେ ମାନେ କି ଜାନିଛେ, ଏ ଜିନିଷ ସାରୁ ବୋଲେ ବି ନାଇଁ ହେଲେ ବୋଲେ ସତେ ସାରୁ ଦେଖିଲେ, ଆଉ ଏଇଟା ଆଇନ୍ ଯାଇଛନ୍ ସାରୁ, କାଲ୍ ଖରାପ ହେଇଯିବା, କାଲ୍ ଭାଜି ଦେବୁ ବୋଲଛନ୍। ଆଉ ସକାଲେ ମାଛ୍ ଖାଇଛନ୍ ତ, ଏଛିନି ହେଥିଲାଗି ଭାଜ ବୋଲି ନାଇଁ କହିଲେ, ନହେଲେ ଏଛିନି ଭାଜ ବୋଲି କହିଛନ୍। ତାକରଟା କାଲି କେତେବେଲେ କେନ୍ଟା ଖାଇତେ ଆଉ ଜାନିଛ। ଆଉ ମୋର୍ ମା ସକାଲୁ କହିଲେ, ତମେ ଯହ କାମ୍ କରବନି, କାଲି ବାରିଆଡ଼କେ ଯାଇକରି କେନ୍ ବାଉଁଶ ବଡ଼ାନୁ କାଁ କାଁ କାମ୍ କରିଛ, ନା ସାମ୍ସ ପାଥିଲେ କେନ୍ତା ହେବା। ଆଉ ତାର୍ ମାମାକେ ଦେଖୁଥିବ ଖାଲି ବସିକିରି ବେଲେ ମୁଇଁ ନି ପାରେ। ଆଉ ମୁଇଁ ଯଦି କାମ୍ କୁମା କିଛି ନାଇଁ କରମି ବେଲେ ଘରେ ସବୁବେଲେ ବସିଥିମି, ଆଉ ତୁଇ ଅତା ହେଇଯିବୁ। ମତେ ଏଇଟା ବନେଇ କରି ଦେ, ସେଟା ବନେଇ କରି ଦେ, ସେଟା ଖାଇବାଟା ଦେ, ସେଟା ବନା, ଏଇଟା ବନା, ଖାଲି ବନମି ଦିନ ଭର ବୋଇଲେ। ତାକେ ମା କହିଲେ, ସବୁବେଲେ ଖାଇଲେ ଦେହ ଖରାପ ନାଇଁ ହୁଏ? ବୋଇଲେ, ଆଉ କାଁ କରମି, ସେନା ଘରେ ବସିଥିଲେ ନାଇଁ ଖାଇମି ଯେ ବୋଲୁଛୁ। ବୋଇଲେ, ଯ, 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 କାମ କର, ବାରିଆଡ଼େ ଥିବ, ମତେ ଖାଲି କହେବ ବୋଇଲେ ମା ଏନ୍ତିକେ। ତାମାନେ ସବୁବେଲେ ଦିନ ଭର ପୁରା ସକାଲୁ ବେଲବେଳା ତକ୍ ପୁରା ବାରିଆଡ଼କେ ଅଛନ୍। ମାମାକେ ଦେଖବ ବୋଲସନ୍ ଆଉ ପଲାସନ୍। ମାମାକେ ଆମେ ଜୁଗେଇଥିସୁଁ ମାମାର ପାଖେ, ଦେଖୁଥିବ ବୋଲିକି ବାବାକେ ବୋଲେ, ଟିକେ ଦେଖବ, ଯାଉଛେଁ ବୋଲବେ, ଆଉ କବାଟ ଖାପି ଦେସନ୍ ଆଉ ପଲାସନ୍ ଯେ ଡାକି ଗଲେ କିରି ବାବା ଆଉଛନ୍ ସବୁଦିନ ପୁରା। ଯେତେ ମନା କଲେ ବି କାମ କରୁଛନ୍ ଯେ କାମ କରୁଛନ୍, କାଁ କରବ ହେଲେ କହ, କାମ ନାଇଁ କଲେ ମତେ ଭୋକ୍ ନାଇଁ କରେ ବୋଲସନ୍, ଆଉ କାମ କରୁଛନ୍ ସବୁବେଲେ। ଏଇଟା ଭାଜ, ସେଟା ଭାଜ ଖାଲି ଜାନିଛନ୍ ତାମାନେ ସବୁଟା। ଯେନ୍ଟା ଯଦି ଚାବି କରି ଖାଇ ନି ପାରବେ ବୋଲେ ସେଟାକେ ଗ୍ରାଇଣ୍ଡିଙ୍ଗ କର ବୋଲବେ। ଯଦି କେନ୍ଟା ଚାବି କରି ଖାଇ ନି ପାରବେ, ନଡ଼ିଆ ଚାବି କରି ଖାଇ ନି ପାରବେ, ନଡ଼ିଆକେ ପୁରା କୁର୍ ବୋଲବେ, ଆଉ ସେଟାକେ ଖାଇବେ। ପିଆଜ ଚାବି କରି ଖାଇ ନି ପାରବେ ବୋଲେ ପିଆଜ କାଟି କାଟି ଭାଜ ବୋଲସନ୍। ଖରା ମାସରେ ଏନ୍ତା ବୋଲେ, ପିଆଜ କାଟି କାଟି ଭାଜ, ଆମେ ଖାଇମି, ପିଆଜ ଖାଇ ନି ପାରବା ବୋଲବେ। ତାମାନେ ସବୁ ଜିନିଷ୍ କେନ୍ସି ତ ପଛେ ନାଇଁ ପଡ଼ନ୍ ସବୁ ଖାଇବାର୍ ଥି। ଆଉ ହଜମ ବି ହଉଛେ ତାଙ୍କର କାମ କରୁଛନ୍ ବୋଲିକିରି। ଭାତ ହେଇଗଲାନ, ଟିକେ ହଁ। ଗୋରସ୍ ବସା ହେଇଛି, ଫୁଟବା ନାଇଁ ଫୁଟେ। କାଣା ଲଗେଇଛୁ ସୁନା କାନେ? ଏଁ? ଏଇ, ଏଇ।
ଆଉ ଗୋଟେ କାଣା ତ ଶୁଭୁଛୁ ଆଏ। କାଣା ଲଗେଇଛୁ ପଚରୁଛି କେନ?
କାନେ କାଣା ଲଗେଇଛୁ?
ଖେଲବ? କାଣା ଖେଲବ? ଆଲୁ କେ ପହଲା ଭାଜି ଦଉଛୁ କେଁ ଟିକେ? ମା କେନ୍ତା ପଳେଇଗଲେ ଅଲଗା ଆଡ଼େ, ନାଇଁ ରାନ୍ଧିଲେ କେଁ? ବାଇଗଣ ଛାନବାର୍ ଲାଗି। ବାଇଗଣ ଛାନବାର୍ ଲାଗି। ପିଆଜ କଟା। ବାଇଗଣ କାଁ କରବ? ଛାନବ କି ଭାଜବ?
ଛାନି ଦେବୁ, ଛାନି ଦେବୁ ବୋଲେ।
ଅଣ୍ଡା ଭାଜିଲୁ ନା କେଁ?
କେତେ ଭଜା କେ? ହଁ, ଅଣ୍ଡା ଭାଜି।
ପିଆଜ ବି କଟା ହେଲା। ଝୋଲ ଝୋଲ କର, ଭଲ ଲାଗବା। ଗ୍ରେଭି ଖାଇ ଖାଇ ମାନେ ଗ୍ରେଭି।
ଗ୍ରେଭି ଖାଇ ଖାଇ।
ମସଲା ରେଡି ର।